ଛାଡ଼ନ୍ତୁ ପ୍ଲିଜ, ଯିବାକୁ ଦିଅନ୍ତୁ ମତେ, କଣ କରୁଛନ୍ତି? Please Jay sir, please. How dare you!
Jay.
ପିସି, ଦେଖିଲ ନା ସେ ଅମ୍ବିକା?
ସେ ମୁକ୍ତି।
Shut up! Just shut up! ସେ ମୁକ୍ତି ହେଇଥିଲେ ଏମିତି କରିବା ପୂର୍ବରୁ 10 ଥର ଭାବିଥାନ୍ତା। ନାଇଁ, ମୁକ୍ତି ନୁହଁ, ଇଏ ମୁକ୍ତି ନୁହଁ। ଆଉ ଏ ଇନସଲ୍ଟର ଜବାବ ମୁଁ ଦେଇକି ହିଁ ରହିବି।
ଜୟ, ଏବେ କିଛି କରିବା କଥା ଭାବେନି। ଗୋଟେ ଥର ଖାଲି ଏ ପ୍ରୋଜେକ୍ଟ ସରିଯାଉ, ତାପରେ ଏମାନଙ୍କୁ ଏମାନଙ୍କର ଔକାତ ଦେଖେଇଦେବା। ଏବେ ବାସ୍ ଖାଲି ତୋ ପାର୍ଟି ଏନ୍ଜୟ କର। କୁଲ୍।
ଏ ଅପମାନର ଦଣ୍ଡ ଜଣକୁ ଭୋଗିବାକୁ ପଡ଼ିବ।
କୋଉଠି ତମେ ମୁକ୍ତି? କାହିଁକି ତମେ ମୋ ସହିତ ଏମିତି କରୁଛ?
ଏଡି, ତମେ କାହାକୁ ଖୋଜୁଛ? ଅମ୍ବିକା। ଏଡି, ଆମର ମ୍ୟାରେଜ୍ ହେବାକୁ ଯାଉଛି। ଆଟଲିଷ୍ଟ ମୋ ଉପରେ ଫୋକସ୍ କଲେ ଟିକେ ବେଟର୍ ହୁଅନ୍ତା। ତମେ ତ କହିଥିଲ ନା ସେ ମୁକ୍ତି ନୁହଁ ଅମ୍ବିକା ବୋଲି, ତାହେଲେ ତମେ ତାକୁ କାହିଁକି ଖୋଜୁଛ?
ମାରେ, ତତେ ଏକୁଟିଆ ଫିଲ୍ ହେଉଛି କି? ତତେ ଯେମିତି ଲାଗୁଛି ତୁ ତୋର ସବୁ କିଛି ହରେଇ ଦେଇଛୁ।
ନୋ, ମୁଁ ତମକୁ ଆଉ ବିବେକକୁ ପାଇକି ବହୁତ ଲକି ଫିଲ୍ କରୁଛି। Thank you, thank you so much ଅମ୍ବିକାକୁ ଜନ୍ମ ଦେବା ପାଇଁ। ମୁଁ କିଛି ବି ହରେଇନି, ହେଲେ ଏମାନେ ଏବେ ହରେଇବେ। ମୁଁ ସବୁ କିଛିକୁ ଛଡ଼େଇ ନେବାକୁ ଆସିଛି।
ଅମ୍ବିକା, ମୋର ଗୋଟେ କଥା ମନେ ରଖେ, ଏମାନେ ଆମ ଭଲ ପାଇବା କି ଦୟାର ଲାୟକ ନୁହନ୍ତି। ଏମାନେ କେବଳ ଆମର ଘୃଣା ଆଉ ଦଣ୍ଡ ହିଁ ଡିଜର୍ଭ କରନ୍ତି।
ଦିନେ ଏ ପରିବାର ମୋର ଥିଲା, ହେଲେ ନତାଶା ମୋଠୁ ମୋର ସବୁ କିଛିକୁ ଛଡ଼େଇ ନେଇଛି। ବଟ୍ କିଛି କଥା ନାହିଁ, ସବୁ ମୁଖା ଏବେ ଖୋଲି ସାରିଛି। ଅସଲ ଚେହେରା ମୋ ସାମ୍ନାରେ ଅଛି, ଆଉ ମୋ ଖୁସି ମୋ ପରିବାରକୁ ମୁଁ କେବେ ବି ୟାର ହେବାକୁ ଦେବିନି।
ଚାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ, ପତଲି କମର ହଲ୍ଲୁ ଟିକେ ଝର ଝର ଝରୁ ରୋମାନ୍ସ। ଏକା ଟିକେ ପାଆନ୍ତି ଯଦି ହୁଅନ୍ତି ଟିକେ ନଟି ନଟି ନଟି। Party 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 all night, party party party.
ଲାଗୁଛି ମେଡିସିନଟା କାମରେ ଆସିଗଲା। କ'ଣ ହେଲା ରିଧି? ମୁଣ୍ଡ ବୁଲଉଛି କି? ହଁ, don't worry, ମୁଁ ଅଛି ନା।
ଛାଡ଼ ମତେ ପ୍ଲିଜ, ଛାଡ଼ ମତେ, ପ୍ଲିଜ ଛାଡ଼ ମତେ, ଛାଡ଼, ଛାଡ଼, ପ୍ଲିଜ, ପ୍ଲିଜ ଛାଡ଼ ମତେ।
କ'ଣ କରୁଛନ୍ତି? ପ୍ଲିଜ ଛାଡ଼ନ୍ତୁ ମତେ, ଯିବାକୁ ଦିଅନ୍ତୁ ଜୟ ସାର୍, ପ୍ଲିଜ ଛାଡ଼ନ୍ତୁ ମତେ, ଯିବାକୁ ଦିଅନ୍ତୁ ପ୍ଲିଜ।
କେମିତି ଯିବାକୁ ଦେବି ରିଧି? You are looking so pretty यार।
ପ୍ଲିଜ ମତେ ଛାଡ଼ି ଦିଅନ୍ତୁ please Jay sir, please.
Please, bus bus ଗୋଟେ ଥର ପ୍ଲିଜ।
ପ୍ଲିଜ ମତେ ଛାଡ଼ନ୍ତୁ ପ୍ଲିଜ ଜୟ ସାର୍, ପ୍ଲିଜ ଛାଡ଼ନ୍ତୁ ସାର୍, ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ ପ୍ଲିଜ।
ଏ ରିଧି ଗଲା କୁଆଡ଼େ? ଆଉ ସେ ଜୟ ବି ଏଠି କୋଉଠି ଦେଖାଯାଉନି। ରିଧି ଆଉ କିଛି ବିପଦରେ ପଡ଼ିନି ତ?
ଅମ୍ବିକା ଏମିତି କାହିଁକି କରୁଛି? ଏବେ ସମସ୍ତେ ଜାଣିଯିବେ ଯେ ହେ ଦେବୀ ମା, ଏବେ ମୋତେ ଯାଇ ତାକୁ ବଞ୍ଚେଇବାକୁ ହିଁ ପଡ଼ିବ। ବିବେକ, ଅମ୍ବିକାକୁ ଅଟକା, ନହେଲେ ସବୁ ଖେଳ ସରିଯିବ। କୁଆଡ଼େ ଯାଉଛି ସେ?
କାମ୍ ଡାଉନ୍। ତମେ ଠିକ୍ ଅଛ ତ? କିଛି ହେଇନି ତ ତମର?
ଜୟ।
କାମ୍ ଡାଉନ୍, କିଛି ବି ହେଇନି, କାମ୍ ଡାଉନ୍, କାମ୍ ଡାଉନ୍।
Thank you, ଆପଣ ମୋତେ ଠିକ୍ ଟାଇମ୍ରେ ଆସି ବଞ୍ଚେଇଦେଲେ।
କ'ଣ ହେଲା ଏଠି? କ'ଣ ଚାଲିଛି?
ଅମ୍ବିକା ମ୍ୟାମ୍, ଏସବୁ କ'ଣ?
ଏ କ୍ୱେଶ୍ଚିନ୍ ୟାକୁ ପଚାର। ତାକୁ ପଚାର ସେ ଏଠି କ'ଣ କରୁଥିଲା। ଛି, ମୁଁ ଭାବି ବି ପାରୁନି ଏ ଘରେ ଏଇ ଟାଇପ୍ର ଲୋକ ରହୁଛନ୍ତି। ମିଷ୍ଟର ଦାସ, ଇଏ ତମ ଭାଇ ନା? You don't believe ଇଏ ଝିଅ ସହିତ କ'ଣ ସବୁ କରୁଥିଲା। ମୁଁ ଏସବୁକୁ କହି ବି ପାରିବିନି। That's really disgusting.
I'm sorry, Ambika ma'am, please ଆପଣ ଶାନ୍ତ ହେଇଯାଆନ୍ତୁ।
କେମିତି ଶାନ୍ତ ହେଇଯିବେ ଏଠି? ତାଙ୍କ ରାଗିବା ବି ସ୍ୱାଭାବିକ। ଯେତେ ଯାହା ହେଲେ ବି ରିଦ୍ଧି ତାଙ୍କ ଭଉଣୀ ପରି, ରାଇଟ୍? ତମେ ବିଲକୁଲ ଠିକ୍ କହିଛ ଅମ୍ବିକା, ଏମାନଙ୍କ ସହିତ ନା ଏମିତି ହିଁ ହବା ଦରକାର। ତମେ ଜାଣିଛ, ମୋ ଭଉଣୀ ମାହି ସହିତ ବି ପୃଥ୍ୱୀ ବୋଲି ଜଣେ ପୁଅ ବି ଏମିତି ହିଁ ବ୍ୟବହାର କରିଥିଲା।
ଜୟ, ତୁ ଏସବୁ କ'ଣ କଲୁ? ହଁ, ନିଜ ଭାଇ କହିବା ପାଇଁ ଲାଜ ଲାଗୁଛି ମତେ। ନାଇଁ, ତୁ ଏଇଠି ରହିପାରିବୁନି, ବାହାର ଏଠୁ ଚାଲ, get out right now.
ସେ ଏବେ କୁଆଡ଼େ ଯିବେ? ସିଏ ତ ଏବେ ନିଶାରେ ଅଛନ୍ତି, ନହେଲେ ତାଙ୍କୁ ରାସ୍ତାରେ କୋଉ ଗାଡ଼ି ବାଡ଼େଇ ଦବ।
ଯାହା ହବା କଥା ହଉ, କିନ୍ତୁ ଇଏ ଏବେ ଆଉ ଏଠି ରହିପାରିବନି, ଯା ଏଠୁ।
ଏମିତିକା ଲୋକମାନଙ୍କ ସହିତ ଏମିତି ହିଁ ହେବା ଦରକାର। They deserve this. ତମ ରୁମ୍ କୋଉଠି?
ଆସ ଆସ, ମୁଁ ଦେଖେଇ ଦଉଛି। ରିଦ୍ଧି, ଚାଲ।
ହେ ଦେବୀ ମା, ଏବେ ଆଗକୁ ଆଉ ଏମିତି କିଛି ହବାକୁ ଦିଅନି, ନହେଲେ ପ୍ରଥମ ଦିନରେ ହିଁ ଆମ ରାଜ ଖୋଲିଯିବ।
ନାଇଁ, ଇଏ ରହିପାରିବନି ଏଠି। ଏଇ ଏଇ ଏଇ, ଉଠ ଉଠ ଉଠେ, ବହୁତ ହେଇଗଲା ତୋ ଡ୍ରାମା, ଆଉ ନୁହଁ। Natasha, call the police right now.
Police?
ଏଇଟା ତମ ରୁମ୍ ତ?
ମୁକ୍ତି।
Don't worry, ତମେ ଏଠି ବିଲକୁଲ ସେଫ୍ ଅଛ। ତମକୁ ଏବେ କେହି ବି ଛୁଇଁ ପାରିବେନି। ତମେ ବିଲକୁଲ ଡରନି, ଠିକ୍ ଅଛି?
Thank you ମୋତେ ବଞ୍ଚେଇଥିବାରୁ।
ପ୍ରଥମେ ତମେ ମୋତେ କୁହ, ତମେ ଠିକ୍ ଅଛ ତ?
ହଁ, ଏବେ ଟିକେ ବେଟର ଲାଗୁଛି। ହେଲେ ହଠାତ୍ ମୋ ମୁଣ୍ଡଟା କାହିଁକି ବୁଲେଇ ଦେଲା କିଛି ବି ଜାଣିପାରୁନି। କିନ୍ତୁ ଏକଥା ଆଉ କାହାକୁ କହିବେନି ପ୍ଲିଜ୍, ବିଶେଷ କରି ଜେଜେମାଙ୍କୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କିନ୍ତୁ ତାଙ୍କୁ ନ କହିଲେ?
ନାଇଁ ନାଇଁ, ପ୍ଲିଜ୍ ତାଙ୍କୁ କିଛି ବି କହିବେନି। ସେମିତିରେ ବି ତାଙ୍କ ଦେହ ଜମା ବି ଭଲ ନାହିଁ। ଆଉ ସେ ଯଦି ଜାଣିବେ ମୋ ସହିତ ଏମିତି କିଛି ହେଇଛି, ଟେନସନରେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ହୁଏତ ଏକଥା ଜେଜେମା ଜାଣିଲା ପରେ ଜୟ ସାର୍ଙ୍କୁ ଏ ଘରୁ ବାହାର କରିଦେବେ। ଆଉ ଜୟ ସାର୍ ଜମା ବି ଭଲ ଲୋକ ନୁହନ୍ତି, ସେ ପୁଣି ମୋର କିଛି କ୍ଷତି କରିପାରନ୍ତି।
ଠିକ୍ ଅଛି, ଠିକ୍ ଅଛି, ଆମେ କାହାକୁ ବି ଏ ବିଷୟରେ କିଛି ବି କହିବାନି, ଓକେ?
ନା, ମୋତେ ଲାଗୁଛି ରିଧିକୁ ନିଶ୍ଚୟ ପୋଲିସରେ କମ୍ପ୍ଲେନ୍ ଦେବା ଦରକାର। ଏମିତି ଭୁଲ କାମ କରୁଥିବା ଲୋକମାନଙ୍କୁ ଏମିତି ଫ୍ରି ଛାଡ଼ିଦେବାଟା ଆଦୌ ଉଚିତ ନୁହେଁ।
ନାଇଁ ନାଇଁ ମ୍ୟାମ୍, ଏକଥା ପୋଲିସ କାନକୁ ନ ଯିବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଏଇଠି ରହୁଛି ଆଉ ଏଇଠି ହିଁ କାମ କରୁଛି। ଏଇ ଘରକୁ ଛାଡ଼ିଦେଲେ ମୋର ରହିବା ପାଇଁ ଆଉ କୋଉଠି ବି ଜାଗା ନାହିଁ। ଏବେ ମୋ ପାଇଁ ଏଇଟା ବେଟର ହବ କି ମୁଁ ଏଇ ମ୍ୟାଟରକୁ ଏଇଠି ହିଁ ଶେଷ କରିଦଉଛି।
ରିଧି, ତମେ ନା ଏମିତି ଟେନସନ୍ ନିଅନି, ଜୟ ଆଉ କିଛି ବି କରିପାରିବେନି। ହେଲେ ରିଧି, ତମେ ନା କମ୍ପ୍ଲେନ୍ ଦେଲା ପରେ ଜେଜେମା ତ ବଞ୍ଚି ଥାଉ ଥାଉ ଚାଲିଯିବେ। ନାଇଁ ମାନେ ଯଦି ସେ ଜାଣିବେ ତାଙ୍କ ନାତି ରିଧି ସହିତ ଏମିତି ବ୍ୟବହାର କରିଛନ୍ତି, ତାହେଲେ ତାଙ୍କୁ କ'ଣ ଲାଗିବ? ଆଉ ଯଦି ତାଙ୍କର କିଛି ହେଇଯାଏ?
ନାଇଁ ନାଇଁ, ମୁଁ ଚାହୁଁନି ମୋ ପାଇଁ ଜେଜେମାଙ୍କର କିଛି ପ୍ରୋବ୍ଲେମ୍ ହଉ। ଏମିତିରେ ବି ଆଦି ସାର୍ ଅଛନ୍ତି ନା, ସେ ଜୟ ସାର୍ଙ୍କୁ ଉଚିତ ଶିକ୍ଷା ଦେବେ। ଆଉ ତାପରେ ସେ କେବେ ବି ଏମିତି କରିବାକୁ ଚିନ୍ତା କରିବେନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ୍ ଏ କଥାକୁ ଏଇଠି ହିଁ ଶେଷ କରିଦିଅନ୍ତୁ। ଏ କଥାକୁ ଆଉ ଆଗକୁ ବଢ଼ାନ୍ତୁନି କି କାହାକୁ ବି କୁହନ୍ତୁନି।
ଠିକ୍ ଅଛି ରେ ମା, ଯେମିତି ତୋର ଇଚ୍ଛା।
ଠିକ୍ ଅଛି ରିଧି, ଏବେ ନା ତମେ ଯାଇକି ଆରାମ କର। ଆଉ ଶୁଣ, ତମର ରାତିରେ ଯେତେବେଳେ ଯାହା ବି ଆବଶ୍ୟକତା ପଡ଼ିବ ନା, ତମେ ମତେ ଡାକିଦବ। ଜମା ବି ଡରିବନି। ହଁ, ମୁଁ ତମ ସାଙ୍ଗରେ ଅଛି। ଯାଅ ଯାଅ, ରେଷ୍ଟ କର ଟିକେ।
ପ୍ଲିଜ୍ ଏଠି, ପ୍ଲିଜ୍ ରିଲାକ୍ସ। ଯାହା ବି ହେଇଛି ତାକୁ ଭୁଲି ଯାଅ ଆଉ ୟାକୁ ଛାଡ଼ି ଦିଅ।
ଆଚ୍ଛା, ତାପରେ ଇଏ ଆଜି ଯୋଉଟା କଲା କାଲି ବି କରିବ? ହଁ, ତମେ ପାଗଳି ହେଇଯାଇଛ ନା କଣ? ଇଏ ଏମିତି ବୁଝିବନି, ମୁଁ ଜାଣିଛି ଇଏ କେମିତି ବୁଝିବ ତତେ।
ନାଇଁ ଏଠି ପ୍ଲିଜ୍, ମୁଁ ଚାହୁଁନି ଏବେ ଏଠି କିଛି ବି ସେମିତି ହଉ। Please try to understand, please, I request you. କିଛି ବି ବିଗ୍ ଆକ୍ସନ୍ ନେବା ପୂର୍ବରୁ ଥରେ ୟାଙ୍କୁ ଲାଷ୍ଟ ଚାନ୍ସ ଦେଇକି ଦେଖ। ଆଉ ଆମେ ୟାଙ୍କୁ ବୁଝେଇବାକୁ ଚେଷ୍ଟା କରିବା ଯେ ଏ ଘରେ ଏମିତି କିଛି ବି ଚାଲେନି।
ଇଏ ବୁଝିବା ଲୋକମାନଙ୍କ ଭିତରେ ନୁହଁ, ଆଉ ଇଏ କିଛି ବି ବୁଝିବନି। ଯୋଉ ମଣିଷ ନିଜ ଫ୍ୟାମିଲିକୁ ଇଜ୍ଜତ ଦେଇ ଜାଣିନି, ସେ ଆଉ କୋଉ ଝିଅକୁ କଣ ଇଜ୍ଜତ ଦବ? ୟାକୁ ପୋଲିସରେ ବୁଝେଇବା। ରୁହ।
ନାଇଁ, ଏଠି ଏଠି ଏଠି
ନତାଶା, ଛାଡ଼।
ଏଠି ମୋ କଥା ବୁଝିବାକୁ ଚେଷ୍ଟା କର। ଯଦି ପୋଲିସ ଏଠିକି ଆସିଯାଏ ତାହେଲେ ତମ ଉପରେ ବେଶୀ ଇଫେକ୍ଟ ପଡ଼ିବ, ଆଉ ଆମ ପ୍ରୋଜେକ୍ଟ ବି ବନ୍ଦ ହେବାର ସମ୍ଭାବନା ହେଇପାରେ।
ମାନେ?
ଦେଖ, ଏଠି ବାହାରେ ମିଡିଆ ଆଉ ପ୍ରେସ୍ ବାଲା ଅଛନ୍ତି, ଆଉ ଯେତେବେଳେ ସେମାନେ ଜାଣିବେ ଯେ ଜୟ ଗୋଟେ ଝିଅ ସହିତ ଏମିତି କରିବାକୁ ଚେଷ୍ଟା କରିଛି, ତାହେଲେ ସେମାନେ ଆମ ପ୍ରୋଜେକ୍ଟ ବିଷୟରେ ଲେଖିବେନି। ସେମାନେ ଏଇଆ ଲେଖିବେ ଯେ ଆଦିତ୍ୟ ଦାସ ଘରେ ଚାଲିଥିବା ପାର୍ଟିରେ ତାଙ୍କ କଜିନ୍ ଗୋଟେ ଝିଅ ସହିତ ମଲେଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଯଦି ଏ କେସ୍ ପୋଲିସ ପାଖକୁ ଯିବ ଆଉ ପୋଲିସ ଜୟକୁ ଆରେଷ୍ଟ କରିକି ନେଇଯିବ, ତାହେଲେ ଆମ କମ୍ପାନୀର ହିଁ ବଦନାମୀ ହବ ଏଇଠି। ଲିସନ୍ ଏଠି, ଏ ପ୍ରୋଜେକ୍ଟରେ ଆମର ଗୋଟେ ବର୍ଷର ପରିଶ୍ରମ ଲାଗିଛି ଆଉ ଏଇଟା ଆମ ଡ୍ରିମ୍ ପ୍ରୋଜେକ୍ଟ। ସବୁ କିଛି ବର୍ବାଦ ହେଇଯିବ ଏଠି। Please, please try to understand. And Gayatri Devi, she will back out. ଆଉ ଏତେ ବଡ଼ ଇନଭେଷ୍ଟର ଆମ ପାଖରେ କୋଉଠୁ ଆସିବ?
I don't care. ଏସବୁ ଜିନିଷ ମତେ କିଛି ବି ଫରକ ପଡ଼େନି ନତାଶା। ଆଉ ତମେ ଥରେ ରିଧିର ଜାଗାରେ ରହିକି ଭାବ, ତାଙ୍କୁ କେମିତି ଫିଲ୍ ହଉଥିବ।
ମୁଁ ତା ସାଇଡରୁ ହିଁ ଭାବୁଛି ଏଠି, କିନ୍ତୁ ତମେ ଟିକେ ଭଲ ଭାବରେ ଭାବ। ଆରେ ତା ବାହାଘର ବୟସ ହେଇଗଲାଣି। ତମକୁ କ'ଣ ଲାଗୁଛି, ଯେତେବେଳେ ଏଇ କଥା ବାହାର ଲୋକଙ୍କୁ ଜଣା ପଡ଼ିବ ସେତେବେଳେ କ'ଣ ହବ? ରିଧି ବହୁତ ବଦନାମ ହେଇଯିବ ଏଇଠି। ତମେ ଏ ବିଷୟରେ କିଛି ବି ଭାବିଛ? ଆରେ ତାକୁ ଆଉ କେହି ବି ମ୍ୟାରେଜ କରିବେନି। ଆଉ ଯେତେବେଳେ ଜେଜେମାକୁ ଏସବୁ କଥା ଜଣା ପଡ଼ିବ ତାଙ୍କର କ'ଣ ହବ? ଏଇଠି ପ୍ଲିଜ ତମେ ଏ କଥା ଥରେ ଥଣ୍ଡା ମୁଣ୍ଡରେ ଭାବ ଆଉ ଏ ମ୍ୟାଟରକୁ ଆମମାନଙ୍କୁ ହିଁ ସଲ୍ଭ କରିବାକୁ ପଡ଼ିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏ ବିଷୟରେ ଯେମିତି ମିଡ଼ିଆକୁ ବିଲକୁଲ ବି ଜଣା ନ ପଡ଼ିବା ଦରକାର। ପ୍ଲିଜ ଏଠି।
ନାଇଁ ନତାଶା, ମୁଁ ୟାକୁ ୟାର ଭୁଲର ଦଣ୍ଡ ଏଇଠି ହିଁ ଦେବି, ଆଜି ହିଁ ଦେବି। ମୁଁ ଆଉ କୌଣସି କଥା ଚିନ୍ତା କରିବା ପାଇଁ ଚାହୁଁନି। ଏଇ ଏଇ ଏଇ, ଉଠ ଉଠ ଉଠ, ତୋ ଡ୍ରାମା ସେତିକି ଥାଉ। ଚାଲ ଚାଲ ଉଠ।
ଏଠି ପ୍ଲିଜ ତାକୁ ଛାଡ଼ିଦିଅ ଏଠି ପ୍ଲିଜ।
ମୁଁ କାହା ପାଇଁ ବି ଚିନ୍ତା କରେନି।
ମୁଁ କିନ୍ତୁ ଚିନ୍ତା କରୁଛି, ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରୁଛି ଆଦି। ଆରେ ୟା କଣ୍ଡିସନ ତ ଦେଖ, ଦେଖୁଛୁ ତ ଇଏ କେତେ ନିଶାରେ ଅଛି, ଠିକରେ ଛିଡ଼ା ବି ହେଇପାରୁନି। ମୁଁ ତ ରାଗ ବୁଝିପାରୁଛି ବାବା, ହେଲେ ଇଏ ଯଦି ନିଶାରେ ନଥାନ୍ତା ତାହେଲେ ଏମିତି କେବେ ବି କରିନଥାନ୍ତା।